Hey guys, welcome to my channel ମୁଁ ବ୍ଲଗର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ। ମୁଁ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜି ଦିନ ଆଉ କ'ଣ ହେଉଛି କ'ଣ ନାହିଁ। ଆଜି ତ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଦେଖିପାରୁଥିବେ ପାଣିପାଗ, ଖରା ବି କାଟିନି ଏତେ ଯାଏ, ମାନେ ମୁଁ ଷ୍ଟାର୍ଟ କରିଛି ବ୍ଲଗ୍। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ବ୍ରସ୍ କରିନି, ବ୍ରସ୍ଟା କରିଦେବି। ତାପରେ ଆଉ ବ୍ରସ୍ କରିବା ଆଗରୁ ମୁଁ ଟିଙ୍ଗୁ ଭାଇ ଆଣ୍ଡ ମିଙ୍ଗୁ ଭାଇଠୁ ବ୍ଲଗ୍ ଷ୍ଟାର୍ଟ କରିବି। ଟିଙ୍ଗୁ ଭାଇ, ଗୁଡ଼୍ ମର୍ଣ୍ଣିଂ। ଆଣ୍ଡ ଆମର ମିଙ୍ଗୁ ଭାଇ, ଗୁଡ଼୍ ମର୍ଣ୍ଣିଂ। ଆଣ୍ଡ ଗୋମାତା ସେଇଠି, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ପାଣିପାଗ ତ ଆପଣ ଦେଖିପାରୁଥିବେ କେମିତି କ'ଣ। ତ ଖରା ବି ଏତେ କାଟିନି। ତ ମୁଁ ଯାଇ ଆଗ ବ୍ରସ୍ଟା କରିଦିଏ, ତାପରେ ଆପଣଙ୍କ ସହ କଥା ହେବି। ଆଉ କାଲି ତ ବ୍ୟାଙ୍କ ଯିବା କ୍ୟାନସେଲ୍ ହେଇଗଲା। ତ ବ୍ରସ୍ଟା କରିଦେବା। ଭରିଦେ ସବୁରି କଳସ ଏ ରହିଲା କୋଲଗେଟ୍। ଚାଲ ବ୍ରସ୍ଟା କରିଦେଇକି ତାପରେ ଆସେ ଆପଣମାନଙ୍କ ସହ କଥା ହେବି। ଆଉ ତ ଏବେ ପୁରା ବ୍ରସ୍ କରିକି ଆସିକି ପହଞ୍ଚିଗଲି ଗାଇସ୍। ତ ପୁରା ଫ୍ରେଶ୍ ହେଇକି ଆସିଲି। ତ ଆସୁ ଆସୁ ଦେଖିଲି କି ଆମର ଏଇଠି ଛତୁଆ ରେଡ଼ି। ଛତୁଆଟାକୁ ପିଇ ଦେଇକି ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ତ ସକାଳୁ ଆପଣମାନେ ଛତୁଆ ପିଅନ୍ତୁ ଗାଇସ୍, ବଢ଼ିଆ, ଦେହ ପାଇଁ ଭଲ। ତ ଛତୁଆଟା କ'ଣ କହିଲେ, ମାନେ ଏଇଟା ପୁରା ଘରେ ତିଆରି ହେଇଛି। ଏଇ ଛତୁଆଟା ପୁରା ଘରେ ବୁଟ, ସେ ଚୁଡ଼ା, ମାନେ ମକା, ମୁଜି ସବୁ ପକେଇକି ଏଗୁଡ଼ା ହେଇଛି। ଆଉ ତ ଚାଲ ପିଇ ଦେଇକି ଆପଣମାନଙ୍କ ସହ କଥା ହେବି। ଆଉ ନା କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖେଇବି। ଛତୁଆ ଖାଇକି ଗୋଟେ କଦଳୀ ଗୋଟେ ଖାଇ ଦେଇକି ତାପରେ ଯୁଆଡ଼େ ହେଉଛି କ'ଣ ଦେଖିବା। ଆଉ ଏଇ କଦଳୀଟା ଖାଇଦେଇକି ତାପରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖେଇବି। ଆଜି ବି ଆକ୍ଚୁଆଲି ଖେଳ ଥିଲା, ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ ଖେଳ ଚାଲିଥିଲା। ତ ଆଜି ବି ଖେଳ ଥିଲା, ହେଲା କି ମୁଁ ଯିବି ଯଦି ଦେଖେଇବି, ନହେଲେ ତ ଯଦି ବ୍ୟାଙ୍କ ପଳେଇବି ଆପଣ ଦେଖେଇବି ଆପଣଙ୍କୁ। ଖେଳ ଥିଲା। ଝରକାଟା ଖୋଲି ଦେଉଛି ଆପଣଙ୍କୁ। ଭାଇ, ଅନ୍ଧାର ଦେଖାଯାଉଛି ପୁରା, ଫ୍ଲାସ୍ ଲାଇଟ୍ ମାରିକି ଭିଡ଼ିଓ କରୁଛି, ଦେଖିପାରୁଥିବେ। ଖରା କାଟିଲାଣି। ଏ ଝରକାଟା କ'ଣ ପଳେଇ ଆସୁଛି? ଝରକାଟା କ'ଣ ପଳେଇ ଆସୁଛି? ଦେଖିପାରୁଥିବେ ପୁରା ଖରା ବି କାଟିଲାଣି ଏତେବେଳକୁ ଗାଇଜ୍। ତ ଯିବା କ'ଣ ହେଉଛି କ'ଣ ନାହିଁ। ଟାଇମ୍ ତ ହେଇଛି ଜମା 7:30 ନା 8ଟା ହେଇଛି ଏମିତି ସମଥିଙ୍ଗ। ତ ଗଲେ ଆପଣଙ୍କୁ ଦେଖେଇବି ଯଦି ଖେଳ ହେଲା ବୋଲେ। କାଲି ତ ଲାଇଭ୍ଟା କରିଥିଲି, କିନ୍ତୁ ସେଇଟା ଅପଲୋଡ଼ କରିଲିନି। କ'ଣ ପାଇଁ କହିଲେ, ମାନେ ସେଥିରେ କିଛି ସ୍ନାକ୍ସ ଗୋଟେ ମାନେ ଭାଷା ଥିଲା, ତ ସେଥିପାଇଁ ମୁଁ ଅପଲୋଡ଼ କଲିନି, ଟିକେ ଭଲ ଲାଗିଲାନି। ତ ଚାଲ କ'ଣ ହେଉଛି କ'ଣ ନାହିଁ ଦେଖିବା ଆଜିର ବ୍ଲଗ୍ସ। ତ ଆଉ ଗୋଟେ କଥା ମନେ ପଡ଼ିଲା ଗାଇଜ୍। ତ କ'ଣ କହିଲେ, ମାନେ ଘୋଷ୍ଟ ଭିଡ଼ିଓ ଆସିବ ଆସିବ ମୁଁ କହୁଛି, କିନ୍ତୁ କେବେ ବି ଆଣିପାରୁନି। ତ ସେଥିପାଇଁ ଆପଣ ପୁରା ରାଗିକି ଫାୟାର ହେଇସାରିବେଣି। ତ କ'ଣ ପାଇଁ କହିଲେ, ମାନେ ଘୋଷ୍ଟ ଭିଡ଼ିଓ ଆଣିପାରୁନି କ'ଣ ପାଇଁ କହିଲେ, ମାନେ ମୁଁ ଯେତେବେଳେ ବି ଫୋନ୍ କରିବି ଆମ ଟିମ୍ ମେମ୍ବର ପାଖକୁ କି ଭାଇ ଜଣଙ୍କ ପାଖକୁ, ଯିଏ ଯିବା କଥା ମୋ ସାଙ୍ଗେ, ତ ତାକୁ ଟିକେ ଫୋନ୍ କଲେ ସେ ଖାଲି କହୁଛନ୍ତି ହଁ ଯିବା, ଆଜି ଯିବା, କାଲି ଯିବା, ପରଦିନ ଯିବା। ତ ସେମିତି ସେମିତି ଯାଇକି ମୋତେ ମାନେ ମାସେ ହେଇଗଲାଣି, ସେ ଖାଲି ତ କହୁଛନ୍ତି ଯିବା ଯିବା ତ ଯିବା ତ, ଏଇଭଳିଆ କହିକି ଗଲାଣି। ଆଉ ତ ସେଥିପାଇଁ ଆଉ ଯାଇ ହେଉନି ଘୋଷ୍ଟ ଭିଡ଼ିଓ ବନେଇବା ପାଇଁ। ତ ଏଥର କିନ୍ତୁ ସିଓର ମୁଁ ଯାହା କହିବି ପୁରା ଫୋନ୍ କରିକି, ୟା ପରେ ଏଇ ବ୍ଲଗ୍ଟା ସରିଲା ପରେ ମୁଁ ଫୋନ୍ କରିକି କହିବି ନିଶ୍ଚିନ୍ତ। ତ ଯିବୁ କି ଯିବୁନି ଆପଣଙ୍କୁ ପୁଣି ନେକ୍ସଟ ବ୍ଲଗ୍ରେ ଜଣେଇବି। ତ ଘୋଷ୍ଟ ଏପିସୋଡ଼ ଆସିବ ହିଁ ଆସିବ, ଯେବେ ହେଲେ ବି ଆସିବ। ତ ଏଇ କମ୍ ଦିନ ଭିତରେ ମୁଁ ଆପଣଙ୍କୁ କହୁଛି କି ଯିବୁ କି ଯିବୁନି। ତ ଆଇଡ଼ି ତ ମୋର ରିକଭରି ହେଇଗଲା, ଆପଣମାନେ ଜାଣିଥିବେ ଆଉ କ'ଣ। ତ ଇଏ ପୁରା ଯିବା ଏବେ କ'ଣ ହେଉଛି କ'ଣ ନାହିଁ। କେତେ ଟାଇମ୍ ହେଲା ନା ଆସିକି ହେଇଗଲାଣି 9ଟା। ଆମ ବଳଦ ଫିଟେଇ ସାରିଲେ, ଦେଖିପାରୁଥିବେ ସେଇଠି ଶୋଇଛନ୍ତି। ଆମ ବଳଦ ଫିଟେଇ ସାରିଲେ ଆମେ ଯିବା କୁଆଡ଼େ ନା ଆମର କ୍ରିକେଟ୍ ଫିଲ୍ଡ। କ'ଣ ହେଉଛି କ'ଣ ନାହିଁ, ଯଦି କ୍ରିକେଟ୍ ଫିଲ୍ଡ ଗଲି ବୋଲେ ଦେଖେଇବି। ତ ଆଜି ବି କ୍ରିକେଟ୍ ଖେଳ ହେବ, ତ ଆପଣଙ୍କୁ ଦେଖେଇବି, ନହେଲେ ତ ନାହିଁ। ଯଦି ବ୍ୟାଙ୍କ ଗଲି ବି ଦେଖେଇବି। ଖାଲି ମୁଁ କହିଲି କି ଘୋଷ୍ଟ ଭିଡ଼ିଓଟା କ'ଣ ପାଇଁ ଆସୁନି, ସେଇଟା ମୁଁ ତ ଭାଇକି ମୁଁ ଫୋନ୍ କରୁଥିଲି। ତ ଫୋନ୍ କଲେ ସେ ଖାଲି କହୁଛନ୍ତି ହଁ ଆଜି ଯିବା, କାଲି ଯିବା, ପରଦିନ ଯିବା। ସେମିତି ହେଇ ହେଇ ମୋତେ ମାନେ ମାସେ ହେଇଗଲାଣି, ଆଉ ଯାଇପାରୁନୁ, ହେଲା କି। ତ ସେଥିପାଇଁ ମୁଁ ଫୋନ୍ କରିଥିଲି କି କ'ଣ ହେବ କ'ଣ ନାହିଁ ଦେଖିବା, ମୁଁ ଦେଖିବା ପଚାରିବି ଆଉ ଥରେ ଫୋନ୍ କରିକି। ତ ହଁ, ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ ବି, ମାନେ ବର୍ଷା ସାହୁ ଲାଇଫଷ୍ଟାଇଲ୍ ଯେଉଁ କହୁଥିଲି, ତ ତାଙ୍କ ସହ ପ୍ରାଙ୍କ, ମାନେ ସେ ତାଙ୍କ ନମ୍ବରଟା ସେଇଟା ଅଛି, କିନ୍ତୁ ସେଇଟା ଆଉ ଜଣେ କିଏ ଉଠାଉଛନ୍ତି କି ନା କ'ଣ ଲାଗୁଛି, କିନ୍ତୁ ଉଠାଉନାହାନ୍ତି। ତ କ'ଣ କରିବା କ'ଣ ନାହିଁ, ଯଦି ଆଉ ଜଣଙ୍କ ସହ ପ୍ରାଙ୍କ ହେବ ବୋଲେ ହେବ, ମୁଁ କରିଦେବି ଆଉ ଜଣଙ୍କ ସହ ପ୍ରାଙ୍କ। ପ୍ରାଙ୍କ ଭିଡ଼ିଓ ବି ବହୁତ ଜଲ୍ଦି ଆସୁଛି, ଘୋଷ୍ଟ ଭିଡ଼ିଓ ବି ଆସିବ ବହୁତ ଜଲ୍ଦି। ତ ଏବେ ଡେଲି ବ୍ଲଗ୍ ଆମର ପଡ଼ୁଛି, ଦେଖିପାରୁଥିବେ। ତ ଡେଲି ହିଁ ବ୍ଲଗ୍ ଆମର ଆସିବ ଏଥର। କ'ଣ ହେଉଛି କ'ଣ ନାହିଁ, ଖାଲି ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ବଳଦ ଫିଟା ସରିଲା ଗାଇଜ, ଆପଣମାନେ ଦେଖିପାରୁଥିବେ ସେଇଠି ଆଉ ବଳଦ ନାହିଁ। ଦେଖିପାରୁଥିବେ ସେଇଠି ଶୁଆଇଥିଲେ, ତ ଏବେ ଆଉ ନାହିଁ। ଏବେ ବାହାରିବା କେଉଁଠିକି ନା ଆମର କହିଥିଲେ କ୍ରିକେଟ୍ ଖେଳ ହେଉଛି, ସେ ଫିଲ୍ଡକି ଯିବା।
କ'ଣ ହେଉଛି କ'ଣ ନାହିଁ ଦେଖେଇବି। ଆଉ ସେଇ ପ୍ଲେସ୍ଟା ବି ଆପଣମାନଙ୍କୁ ଦେଖେଇବି ଆଜି, ଘୋଷ୍ଟ ପ୍ଲେସ୍ କେମିତି କ'ଣ। ସେଇ ଘୋଷ୍ଟ ପ୍ଲେସ୍କୁ ହିଁ ଆମେ ଯିବୁ ଘୋଷ୍ଟ ଭିଡ଼ିଓ କରିବା ପାଇଁ। ତ କ'ଣ ହେଉଛି କ'ଣ ନାହିଁ। ଆଉ ଗୋଟେ, ହଁ, ଆଉ ଗୋଟେ ଏଇଟା ଫାଷ୍ଟ ପ୍ଲେସ୍, ତାପରେ ଆଉ ଗୋଟେ ସେକେଣ୍ଡ ଘୋଷ୍ଟ ପ୍ଲେସ୍ ଆପଣମାନଙ୍କୁ ଦେଖେଇବି କେଉଁଠି ନା ଏଇଠୁ ହେବ ଆମର କେତେ ସେମିତି 6-7 କିଲୋମିଟର ହେବ ବୋଧେ, ସେତିକି ହେବ। ତ ଗୋଟେ ଭଙ୍ଗା ଘର ଅଛି, ସେଇଟା ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଏବେ ସାଇକେଲ ବାହାରିକି ହେଇଛି, ଦେଖିପାରୁଥିବେ। ସାଇକେଲରେ ଯିବା ଏବେ କ୍ରିକେଟ ଫିଲ୍ଡ। କ୍ରିକେଟ ଫିଲ୍ଡରେ ମୁଁ ଆପଣଙ୍କୁ ଘୋଷ୍ଟ ଏକ୍ସପ୍ଲୋରଟା କରିବି ଆଜି। ତ କ'ଣ ହେଉଛି କ'ଣ ନାହିଁ ଚାଲ ଦେଖିବା। ମୁଁ ଯାଏ ଏବେ। ବଲ ତ ଫିଟା ସରିଲାଣି, ଖରା ବି ଦେଖିପାରୁଥିବେ କେଡ଼େ କାଟୁଛି। ଏବେ ଯିବା ଚାଲ। କେଉଁଠି ପହଞ୍ଚିଗଲି ଦେଖିପାରୁଥିବେ, ଆମେ ଫିଲ୍ଡରେ ପହଞ୍ଚିଗଲି ଆସିକି। ଦେଖିପାରୁଥିବେ ଖେଳ ହେବ ବୋଲି କହିଥିଲେ, କିନ୍ତୁ ଆସିନାହାନ୍ତି ଏବେ ଯାଇ ପିଲା। ତ ଆମର ଘୋଷ୍ଟ ଏକ୍ସପ୍ଲୋର ଏଇ ମାନେ ଦେଖିପାରୁଥିବେ, ଏଇଠୁ ଧରିକି ସେଇପଟ ମୁଣ୍ଡ ସେଇପଟ ଦେଇ ଦେଖିପାରୁଥିବେ, ସେଇପଟୁ ଧରିକି ଏଇଠି ପୁରା ଦେଖେ, ପୁରା ଦେଖାହେବ ଏଇ ଯାକେ ପୁରା। ଏଇଠି ଆମର ଏଣ୍ଡ ହେବ। ଏଣ୍ଡ ଏଇଠୁ ହେଲେ ଆପଣମାନେ ସେଇପଟ ରାସ୍ତାଟା ଦେଖିପାରୁଥିବେ। 4X ଦେଖୁଛି ଆପଣଙ୍କୁ, ଦେଖିପାରୁଥିବେ ସେଇଠି ସେଇପଟ ଯେଉଁ ରାସ୍ତାଟା, ସେଇପଟେ ଆମେ ଯିବୁ। ତ କ'ଣ ହେଉଛି କ'ଣ ନାହିଁ ଦେଖିପାରୁଥିବେ। ଏଇଟା ମାନେ ଭୟାନକ ପୁରା ଆମ୍ବ ଗଛ ଦେଖିପାରୁଥିବେ। ଦେଖିପାରୁଥିବେ ମୂଳଟା କେଡ଼େ ମୋଟା, ଏ ପୁରା ଭୟାନକ ଆମ୍ବ ଗଛ। ତ ଏଇପଟ ଦେଖିପାରୁଥିବେ, ଏଇଟା ପୁରା ଆମ୍ବୁରିଟା। ତ ଏଇଠି କ'ଣ ମାନେ ବାହାରେ ବୋଲି ସେଇଟା କହୁଛନ୍ତି ତ ସାଇରେ। ତ କ'ଣ ହେଉଛି କ'ଣ ନାହିଁ ଦେଖିବା, ମୁଁ ଘୋଷ୍ଟ ଏକ୍ସପ୍ଲୋର କରିବା ଆସିକି ରାତିରେ କ'ଣ ହେଉଛି କ'ଣ ନାହିଁ ଆମ ସହ। ତ ଇଏ ଦେଖିପାରୁଥିବେ ପୁରା ଫିଲ୍ଡ। ଏ ଫିଲ୍ଡରେ ଆମେ ରାତିରେ ପୁରା ଭିଡ଼ିଓ କରିବୁ, ପୁରା ଆପଣମାନଙ୍କୁ ଟାଇମ୍ ବି ଦେଖେଇବୁ। ତ ଦେଖିପାରୁଥିବେ ଇଏ ପୁରା ଭୟାନକ ପୁରା ଆମ୍ବ ଗଛ। ସେଇପଟେ ଗୋଟେ ଭୟାନକ ଆମ୍ବ ଗଛ ଦେଖିପାରୁଥିବେ, ସେଇଟା ପୁରା ଆମ୍ବ ଗଛ। ଚାଲ ସେଇପଟିକି ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି ପ୍ଲେସ୍ଟା ସେଇପଟେ। ଚାଲ ଆରପଟିକି ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ପ୍ଲେସ୍ ଦେଖିପାରୁଥିବେ, ଏଇଠିକି ଆସିକି ଆମେ ପୁରା ରହିବୁ ରାତିରେ। ଆପଣମାନଙ୍କୁ ଗୁଗୁଲ୍ ଟାଇମ୍ ପୁରା ଦେଖାହେବ। ଦେଖିପାରୁଥିବେ ସେଇପଟେ ମୁଁ ଥିଲି, ତ ଏପଟିକି ଆସିକି ପହଞ୍ଚି ଯାଇଛି ଏବେ। ଦେଖିପାରୁଥିବେ ଏଇଟା ଭୟାନକ ପୁରା ଆମ୍ବ ଗଛ, ଖାଲି ଆମ୍ବ ଗଛ ଗାଇଛି ପୁରା ଏରାକ ସବୁ। ଦେଖିପାରୁଥିବେ ପୁରା ଏଗୁଡ଼ା ଆମେ ପୁରା ଦେଖିବୁ, ଏଗୁଡ଼ାକୁ ଆପଣମାନଙ୍କୁ ଦେଖେଇବୁ ପୁରା। ଦେଖନ୍ତୁ ଯେମିତି ହେଲେ ଅଧଘଣ୍ଟେ ନା ଅଧଘଣ୍ଟେ ଭଳିଆ ନା 40 ମିନିଟ୍ ଭଳିଆ ହେବ ଭିଡ଼ିଓ। ଆଉ ଦେଖିପାରୁଥିବେ ଭୟାନକ ପୁରା ମହୁଲ ଗଛ, ଖତରନାକ ପ୍ଲେସ୍। ତ ଏଇଟା ତ ଏତିକି ଖତରନାକ ପ୍ଲେସ୍। ତ ଆଉ ଗୋଟେ ଆମେ ଯିବୁ କେଉଁଠି କହିଲେ, ମାନେ ଫାଷ୍ଟ ଏପିସୋଡ଼ ତ ଆମେ ଦେଖିଥିଲା, ମୁଁ ଯାଇଥିଲି ଆମ ବାଡ଼ି ପଟକି। ତ ଏଇଟା ସେକେଣ୍ଡ ଏପିସୋଡ଼, ଆଉ ଗୋଟେ ଅଛି ଥାର୍ଡ଼ ଏପିସୋଡ଼। ଥାର୍ଡ଼ ଏପିସୋଡ଼ କେଉଁଠି ନା ଗୋଟେ ଭଙ୍ଗା ଘର ଅଛି। ସେ ଭଙ୍ଗା ଘରେ କହୁଛନ୍ତି କିଛି ଦେବୀ ଆକ୍ଟିଭେଟ୍ କରୁଛି, ଦେବୀ ବାହାରୁଛି। ଦେବୀ ମାନେ କ'ଣ ସେଇଟା ତ ଆପଣମାନେ ଜାଣିଥିବେ କି କମେଣ୍ଟରେ ନିଶ୍ଚିତ ଜଣାଇବେ କ'ଣ ହେଲା। ତ ସେଇଟା ବାହାରୁଛି ବୋଲି ଆପଣ କହିଛନ୍ତି ଆମ ସାହିରେ। ତ କ'ଣ ହେଉଛି କ'ଣ ନାହିଁ ଦେଖିବା। ଏଇ ସେକେଣ୍ଡଟାକୁ ଆମେ ନାଇଟ୍ ସ୍ପେଣ୍ଡ କରୁ, ତାପରେ ଆପଣମାନଙ୍କୁ ଦେଖେଇବି ଥାର୍ଡ଼ ଘୋଷ୍ଟ ଏପିସୋଡ଼ଟା କେମିତି କ'ଣ ହେଉଛି। ଦେଖିପାରୁଥିବେ କେଡ଼େ ବଡ଼ ପଡ଼ିଆ, ଏଇପଟେ ଗୋଟେ ରାସ୍ତା ଅଛି, ଦେଖିପାରୁଥିବେ ଏଇଟା ଗୋଟେ ରାସ୍ତା। ତ ଏଇପଟେ ହିଁ ଯିବ ସେଇ ଜଙ୍ଗଲ ହେଇ ସେଇଆଡ଼େ ପୁରା, ସେଇଆଡ଼େ ଗୋଟେ ମାନେ ଭୟାନକ ପୁରା ଘର, ଗୋଟେ ଭଙ୍ଗା ଘର ଅଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଦିନରେ ବି ମୁଁ ଯିବି, ଦେଖେଇବି, ବ୍ଲଗ୍ କରିବି। ଏଇଟା ବି ଦିନରେ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ କେଡ଼େ ବଡ଼ ଗଛ। ତ ଏଇଗୁଡ଼ା ସବୁ ଆମର ଏଇଠି କରାହେବ ବ୍ଲଗ୍। ତ କ'ଣ ହେଉଛି କ'ଣ ନାହିଁ, ରାତିରେ କ'ଣ ହେଉଛି ଆପଣଙ୍କୁ ତ ପୁରା ଡିଟେଲ୍ସ ଗୁଗୁଲ୍ ଟାଇମ୍ ଦେଖାହେବ କ'ଣ ହେଉଛି କ'ଣ ନାହିଁ। ତ ଆଜି ମୁଁ ଫୋନ୍ କରିବି ଆମ ଟିମ୍ ମେମ୍ବର୍ସକୁ, ସେ ଯଦି ଆଜି ଆସିବେ ବୋଲେ ଆଜି ବି ବ୍ଲଗ୍ କରିବୁ, ତ ନହେଲେ ନାହିଁ କାଲି ଆଡ଼େ କି ପରଦିନ ଆଡ଼େ କରିବୁ। ଦେଖିପାରୁଥିବେ। ଚାଲ କ'ଣ ହେଉଛି କ'ଣ ନାହିଁ ବ୍ଲଗ୍ରେ ଖାଲି କଣ୍ଟିନ୍ୟୁ ଥାନ୍ତୁ। ଏବେ ଯାଇ ବି ପିଲା ଆସିନାହାନ୍ତି, ଦେଖିପାରୁଥିବେ। ଚାଲ କ'ଣ ହେଉଛି କ'ଣ ନାହିଁ ଖାଲି ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ପୁରା ମାନେ ଏଇ ଆମ୍ବ ଗଛ ଫ୍ରଣ୍ଟରୁ ତ ଆପଣମାନଙ୍କୁ ଦେଖେଇଥିଲି। ଇଏ ଥିଲା ଆମର କୁଣ୍ଟିଆ ନଟି, ଦେଖିପାରୁଥିବେ କେମିତି କ'ଣ ହେଇଛି। ଇଏ ଦେଖିପାରୁଥିବେ ପୁରା ଭିତରଟା ପୁରା ନଟି। କେମିତି କ'ଣ ରାତିରେ କଟିବ ମୁଁ ସେଇଟା ବି ଭୟ କରୁଛି, ହେଲେ ବି ଆସିବାକୁ ପଡ଼ିବ। ଦେଖିପାରୁଥିବେ କେଡ଼େ ବଡ଼ ଆମ୍ବ ଗଛ, ପୁରା ଖତରନାକ ଆମ୍ବ। ଏତିକି ତ ଖତରନାକ, ତ ଆମେ ଯେଉଁଠି ଥାର୍ଡ଼ ଏକ୍ସପ୍ଲୋର କରିବାକୁ ଯିବୁ ସେଇଟା ଆହୁରି ଖତରନାକ ପୁରା ଅଛି। ଦେଖିପାରୁଥିବେ ପୁରା ଖାଲି ଆମ୍ବ ଗଛ, ଖାଲି ଆମ୍ବ ଗଛ। ଦେଖିପାରୁଥିବେ ଖାଲି ନଟି ଆଣ୍ଡ ଆମର ଆମ୍ବ ଗଛ। ଦେଖିପାରୁଥିବେ ଖାଲି ଏଇଟା ଗୋଟେ, ସେଇଠି ଗୋଟେ, ସେଇପଟେ ଗୋଟେ, ଏଇଟା ଗୋଟେ, ସେଇଟା ଗୋଟେ, ଏଇଟା ଗୋଟେ, ଖାଲି ଆମ୍ବ ଗଛ, ଆମ୍ବ ଗଛ। ଦେଖିପାରୁଥିବେ ଖାଲି ଆମ୍ବ ଗଛ। ଆଉ ଇଏ ଥିଲା ଆମର ଭିତରର, ଦେଖିପାରୁଥିବେ ଖାଲି ନଟି। ଏଇଠିକେ ଆମେ ରାତିରେ ଆସିବୁ ଆଉ ଆପଣଙ୍କୁ ଗୁଗୁଲ୍ ଟାଇମ୍ ବି ଦେଖେଇବୁ କ'ଣ ହେଉଛି କ'ଣ ନାହିଁ। ଦେଖିପାରୁଥିବେ ସେଇ ଫ୍ରଣ୍ଟରୁ ଆପଣଙ୍କୁ ଦେଖେଇଥିଲି, ବାହାରକୁ ଯାଇକି ଆଉ ଥରେ ଦେଖାଉଛି।
ଦେଖିପାରୁଥିବେ ଏଇଟା ପୁରା ପ୍ଲେସ୍। ଏଇଟା ଆକ୍ଚୁଆଲି କ'ଣ ଆକ୍ଟିଭିଟି ହୁଏ ବୋଲି ମୁଁ ଶୁଣିଛି, ତ ସେଇଟା କ'ଣ ହେବ କ'ଣ ନାହିଁ ଆମେ ରାତିରେ ଦେଖାଯିବ ଆଉ କ'ଣ ଆକ୍ଟିଭିଟିସ୍ ହେଉଛି ନା ନାହିଁ। ଇଏ ଥିଲା, ଦେଖିପାରୁଥିବେ ପୁରା ସେଇ ଭିତର ପଟୁ ଆମେ ଆସିଲୁ, ସେଇ ଭିତର ପଟୁ ଦେଖିପାରୁଥିବେ ଖାଲି ମାନେ ଜଙ୍ଗଲ। ଏ ଥିଲା ଆମର ଫିଲ୍ଡ। ଫିଲ୍ଡରେ ଆଜି ପିଲା କେହି ଗୋଟିଏ ନାହିଁ, କହିଥିଲେ ଖେଳି ଆସିବା ପାଇଁ, କେହି ନାହିଁ ଫିଲ୍ଡରେ। ଦେଖିପାରୁଥିବେ ଇଏ ପୁରା ଗଛ, ଏ ଦେଖିପାରୁଥିବେ ଭଙ୍ଗା ଗଛ ପୁରା ଭାଙ୍ଗି ଯାଇକି କୁତୁରି ଯାଇକି, ଦେଖିପାରୁଥିବେ ଗୋଟେ ଡାହି ପୁରା ଭାଙ୍ଗି ଯାଇଛି। ଆଉ ସେଇଠି ବର ଗଛ ଗୋଟେ ଉଠିଛି, ଦେଖିପାରୁଥିବେ, ଆପଣଙ୍କୁ ଦେଖାଯାଉଛି, ଦେଖାଯାଉଥିବ ସେଇଟା ଯେଉଁ ବର ଗଛଟା ଫରେକ୍ସରେ ଦେଖାଉଛି ଆପଣଙ୍କୁ, ସେଇଟା ଗୋଟେ ବର ଗଛଟେ ବି ହେଇଛି। ତ ଚାଲ ଏତିକି ଆମର ଘୋଷ୍ଟ ଏକ୍ସପ୍ଲୋର ଥାଉ। ତ ଗଲେ ମୁଁ ଗାଧେଇବି, ଗାଧେଇକି କ'ଣ ହେଉଛି କ'ଣ ନାହିଁ ଯଦି ହେଲା ବେଲେ ଦେଖେଇବି। ଏତିକି ତ ଆମ ଘୋଷ୍ଟ ଏକ୍ସପ୍ଲୋର ଥିଲା, ଆଉ କିଛି ବିଶେଷ ଏଠିରେ କିଛି ଘୋଷ୍ଟ ଏକ୍ସପ୍ଲୋର ପାଇଁ ନାହିଁ, ଖାଲି ଗଛ। ଆଣ୍ଡ ଆମର ଫିଲ୍ଡ ଏଇଟା ଖାଲି ଗଛ ହିଁ ଗଛ, ଆଉ କିଛି ନାହିଁ। ତ ଯାଏ ଘରକୁ, ଆପଣମାନଙ୍କୁ ଦେଖାଉଛି କ'ଣ ନାହିଁ, ଯଦି ଗାଧେଇକି ହେଲା ବେଲେ ଦେଖେଇବି, ନହେଲେ ନାହିଁ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି ଠିକ୍ 4ଟା 4:30 5ଟା ବେଳକୁ ଅପଲୋଡ଼ କରିଦେବି, ଆପଣମାନେ ଦେଖିବେ କ'ଣ ହେଉଛି କ'ଣ ନାହିଁ। ଆମେ ରାତିରେ ତ ପୁଣି ଆସିବୁ। ତ ଚାଲ ଘରକୁ ଏବେ ଯିବା। ଆଉ ଆମେ ଆସିବୁ ଏଇ ଯାକେ ପୁରା, ଏଇ ଯାକେ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖିପାରୁଥିବେ ପୁରା ବାଡ଼ ଭଳିଆ ଗୋଟେ ଇଏ ଦିଆହେଇଛି। ତ ଏଇ ଯାକେ ହିଁ ଆମେ ଆସିବୁ। ଏଇ ଯାକେ ଦେଖିପାରୁଥିବେ କେଡ଼େ ବଡ଼ ବିରାଟ କାୟ ମହୁଲ ଗଛ, ପୁରା ଭୟାନକ ମହୁଲ ଗଛ। ଆଣ୍ଡ ସେଇପଟେ ଦେଖିପାରୁଥିବେ ଗୋଟେ ଭାଙ୍ଗିଲା ଭଳିଆ ଗଛ ଗୋଟେ ଦେଖାଯାଉଛି, ପରକ୍ଷ ଦେଖାଉଛି ସେଇଟା। ସେଇଆଡ଼େ ତ ଆମେ ଯିବୁନି, ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି। ସେଇଟା ମାନେ ପ୍ରାୟ ପ୍ଲେସ୍ଟା ପୁରା ଭୂତ ପୁରା ଘୋଷ୍ଟ ପୁରା ବାହାରନ୍ତି ଏଠି ବୋଲି, କିଛି ଆକ୍ଟିଭିଟି ହୁଏ ବୋଲି ମୁଁ ଶୁଣିଛି। ତ ଦେଖିପାରୁଥିବେ ଏଇ ଯାକେ ପୁରା ଆମେ ବୁଲିବୁ ଏଇଆଡ଼େ ପୁରା ସେଇପଟୁ। ଆଣ୍ଡ ଏଇପଟେ ମୋ ସାଇକେଲ ଅଛି, ମୁଁ ଏଇଠିରେ ଆସିଥିଲି। ତ ଏଇଠୁ ଜମା ଆମ ସାଇଟା କେତେ 1 କିଲୋମିଟର ହେବ ନା 2 କିଲୋମିଟର୍ସ ହେବ। ତ ଏଇ ଯାକେ ଆମେ ଆସିବୁ, ଏଇ ଯାକେ ପୁରା ଏଇଠୁ ସେ ଭାଲିଆ ଗଛ। ଆଉ ଆପଣମାନେ ଏଇଟା ଦେଖିପାରୁଥିବେ ଏଇ ଆମ୍ବ ଗଛ, ଖାଲି ଏଇଟା ଖାଲି ପ୍ଲେସ୍ ଖାଲି ଆମ୍ବ ଗଛର, କିଛି ନାହିଁ, ମହୁଲ ଗଛ ଆଣ୍ଡ ଆମ୍ବ ଗଛ। ଚାଲ ଇଏ ତ ଥିଲା। ଘରକୁ ଯିବି ବୋଲି କହୁଥିଲି, କିନ୍ତୁ ଘରକୁ ଯାଇ ନ ଯାଇକି ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ଏବେ ଗୋଟେ ବେଲ ଗଛ ଦେଖିପାରୁଥିବେ ସେଇଠି, ବେଲ ଗଛ କାମରେ ଲାଗେ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। କେଡ଼େ ବଡ଼ ମୋଟା ଦେଖିପାରୁଥିବେ ବେଲ ଗଛଟା, ଏଇଟା ତ ଏତିକି ମୋଟା, ସେଇପଟେ ଯେଉଁ ଆମ୍ବ ଗଛଟା ଆପଣଙ୍କୁ ଦେଖେଇଲି ସେଇଟା ଆହୁରି ମୋଟା। ତ ଇଏ ଥିଲା ପୁରା ଦୃଶ୍ୟ। ଆଣ୍ଡ ଘୋଷ୍ଟ ଏକ୍ସପ୍ଲୋର ଆମେ ରାତିରେ କରିବା, ଏଇଟା ତ ଡେ ବ୍ଲଗ୍, ଆମେ ଆସିବା ନାଇଟ୍ ବ୍ଲଗ୍ରେ, ପୁଣି ନାଇଟ୍ ବ୍ଲଗ୍ରେ ଦେଖାହେବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଖାଲି ଏଇ ଡେ ବ୍ଲଗ୍ଟା ଆଜି ହିଁ ଅପଲୋଡ଼ ହେବ, ଆଜି ହିଁ ବ୍ଲଗ୍ କରୁଛି, ଆଜି ହିଁ ଅପଲୋଡ଼ ହେବ, କାହିଁକିନା ମୋର ମାସେ ହେଲାନି ବ୍ଲଗ୍ ପଡ଼ୁନଥିଲା, ତ ସେଥିପାଇଁ ଆଜି ହିଁ ଅପଲୋଡ଼ କରିବି। ତ ଆଜି 4ଟା 5ଟା ସୁଦ୍ଧା ମୁଁ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନେ ଦେଖିଦେବେ। ତ ନାଇଟ୍ ବ୍ଲଗ୍ ମୁଁ କାଲି ନହେଲେ ପରଦିନ ନିଶ୍ଚିତ ଆଣିବି। ଏଇଟା ପୁରା ପ୍ଲେସ୍, ଏଇ ଯାକେ ହିଁ ଆସିବୁ, ଏଇ ଯାକେ ପୁରା ଆସିବୁ। ସେଇପଟେ ଦେଖିପାରୁଥିବେ ପୁରା ଖରା ବି ଆସିଲାଣି। ସେଇପଟେ କେଡ଼େ ବଡ଼ ଏରିଆ ଦେଖିପାରୁଛନ୍ତି ତ, କେଡ଼େ ବଡ଼ ଏରିଆ ଦେଖିପାରୁଛନ୍ତି। ଏଇ ଯାକେ ହିଁ ଆସିବୁ ପୁରା କେଡ଼େ ବଡ଼ ଏରିଆ, ମାନେ ଏଇତିକ ଆମେ ହିଁ କଭର୍ କରିବୁ, ସବୁତିକ ହିଁ କଭର୍ କରିବୁ। ଆଜି ମୁଁ ଟିମ୍ ମେମ୍ବର ସହ କଥା ହେଉଛି, ଆପଣମାନଙ୍କୁ ପୁଣି ଜଣେଇବି କ'ଣ ହେଉଛି କ'ଣ ନାହିଁ। ଆଉ ଏଇ ଡେ ବ୍ଲଗ୍ଟା ତ ଆପଣ ଦେଖିବେ, ଏଇ 5ଟା ବେଳକୁ ମୁଁ ଅପଲୋଡ଼ କରିଦେବି। ତ ନାଇଟ୍ ବ୍ଲଗ୍ଟା ଆମେ ରାତିରେ କଲେ ଯାଇକିନା ପରଦିନ ନା କାଲି ଆଡ଼େ ମୁଁ ଛାଡ଼ିବି। ଆଉ ଚାଲ ଏବେ ଘରକୁ ଯିବି, ଆଉ ବେଶୀ ଗପ ଗପ କରିବିନି, ଆପଣମାନେ ତ ପୁରା ବୋରିଂ ହେଇଯିବେ ନହେଲେ। ଘୋଷ୍ଟ ଏକ୍ସପ୍ଲୋର ଏତିକି, ମୁଁ ଏକା ହିଁ ଆସିଛି ଘୋଷ୍ଟ ଏକ୍ସପ୍ଲୋର ପାଇଁ, ତ କେହି ଆସିନାହାନ୍ତି ଆମ ଟିମ୍ ମେମ୍ବର, ସେ କ'ଣ କାମରେ ଅଛନ୍ତି। ନାଇଟ୍ରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ।